ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ସାଗର, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗ୍ରୁପ୍ ଭୋଜି, ଆମ ବଏଜ୍ ମାନଙ୍କ ଭୋଜି କରୁଛୁ। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ପ୍ରୋସେସ୍ ଚାଲିଛି। ଯିବା, ଦେଖିବା, ଏନ୍ଜୟ କରିବା, ମଜାମସ୍ତି କରିବା। ଆସନ୍ତୁ। ଆମ ମାମୁଁ ଆମର କାଟୁଛନ୍ତି ପିଆଜ ସାଲାଡ଼ ପାଇଁ। ମାମୁଁ, ଇଏ ହେଉଛନ୍ତି ଆମର ଏକେ ପ୍ରିୟବତ। ଦେଖି ମୁଁ ଦେଖି ବ୍ଲଗ ଚାଲିଛି, ବ୍ଲଗ। ଇଏ ହେଉଛନ୍ତି ବେପାରୀ। ବେପାରୀ, କେମିତି କ'ଣ ଚାଲିଛି ତମ ଧନ୍ଦା?
ସରିଗଲାଣି ସବୁ।
ଆଁ?
ଆଜି ଛୁଟି।
ଆଜି ଛୁଟି, ଆଚ୍ଛା।
ଆଜି ମଟନ ଡେ।
ଆଜି ମଟନ ଡେ। କୋଉଥିପାଇଁ ମଟନ ହଉଛି, କାହିଁକି?
ଆଜି ସମ୍ବିତ ବାହାଘର ଭାବିଥିଲୁ ଆମେ।
ଆଚ୍ଛା, ସମିତି ବାହାଘର।
ହଁ।
ଆଉ ଏମିତି ଅଦିନରେ ଅଦିନରେ କିଛି ଜଣା ନାହିଁ, ଶୁଣା ନାହିଁ, ଡାଇରେକ୍ଟ ବାହାଘର।
ବାହାଘର ନୁହଁ। ସେ କଥାଟା ସମ୍ବିତକୁ ପଚାରିଲେ ଭଲସେ ଜାଣିପାରିବେ।
ଆଚ୍ଛା।
ଚାଲନ୍ତୁ ପଚାରିବା।
ଆସନ୍ତୁ। ଇଏ ହେଉଛନ୍ତି ଆମ ରୋଷେୟା ମଣିଶଙ୍କର।
ମଣିଶଙ୍କର।
ମଟନ ହବ, ତାପରେ ଦେଖିବାନି, କଥାବାର୍ତ୍ତା ହବା ତାପରେ ଆଉ।
ଆଚ୍ଛା, ମଟନ ହେଲା ପରେ କଥାବାର୍ତ୍ତା କରିବ। ଆଚ୍ଛା, ଏଠି ମଟନ ଚାଲିଛି ଆମର, କଷା ଫସା ସବୁ ହେଇଯାଇଛି।
ମଟନ କଷା କେମିତି ଲାଗିଲା?
ଏଇଟା କେମିତି ଲାଗିଲା ମଟନ? ମଟନ କଷା କେମିତି ଲାଗିଲା? ଭଲ ହେଇଛି?
ବଢିଆ ବଢିଆ।
ମଣି।
ହୁଁ।
ସମ୍ବିତି, ଆଚ୍ଛା।
ସମ୍ବିତି ବଜା।
ସମ୍ବିତି, ମଟନ କଷା କେମିତି ହେଇଛି? ଖାଇନ କାହିଁକି?
ଖାଇବାନି ଆଉ।
ଏ?
ଖାଇବାନି ଆଉ।
ଆଜି ରବିବାରେ ଖାଉନ କି ତମେ? ପଣ୍ଡା, ପଣ୍ଡା, ଏଇଠି ଆମର ରୋଷେୟା। ଏ ଅଦିନିଆ ରୋଷେୟା, ବହୁତ ଲେଟରେ ଆସୁଛନ୍ତି। 2:30, 3ଟା ହେଇଗଲାଣି, 3ଟା ପରେ ଆସୁଛନ୍ତି, ସେଇଥିପାଇଁ ତାକୁ।
ଆମର କୋବି କଷା ହଉଛି, କିନ୍ତୁ ବେଷ୍ଟ ହଉଛି କୋବି କଷା।
କୋବି କଷା ବେଷ୍ଟ।
ବେଷ୍ଟ।
ତମେ ଖାଇବ କୋବି କଷା? ପଣ୍ଡା, ତୁ ବି କୋବି କଷା ଖାଇବୁ? ଛତୁ, ଆଚ୍ଛା। ମାମୁଁ ପୁରା ପ୍ରଫେସନାଲ ନା, କାକୁଡ଼ି କଟାଳି। ମାମୁଁ, ଭିଡ଼ିଓ ହେଇଛି, ଭିଡ଼ିଓ ହେଇଛି, ଚୋରି କରି ଖାଉଛୁ। ଆଉ ତମେ ପା ଆଜି ମଟନ ଖାଇବନି ମାମୁଁ, କାହିଁକି?
ରବିବାର।
ରବିବାରେ ଆଇଁଷ ଖାଉନ? ଏକେ ତମେ ଖାଇବ ମଟନ? କେମିତି ହେଇଛି?
ବାଉଳା ହେଇଛି।
ବାଉଳା, ଆଚ୍ଛା।
କଣ ଗୁର୍ତଣ୍ଡା ଭଳିଆ ହେଇଛି?
ବାଉଳା ହେଇଛି। ମାମୁଁକୁ ଶୁଭୁନି। ଆଉ ବେପାରୀ ଏମିତି କଣ ନଉଛୁ, ଯେମିତି ଗୋଟେ ଶିକାରୀ, ଇଏ ବାଘ ଯେମିତି ଅନେଇଥିବ ହରିଣକୁ।
ତତେ ଶିକାର କରିବା ମୁଁ।
କାହାକୁ?
ତତେ।
ମୁଁ ନିଜେ ବାଘ।
କାମ କରିବା ଲୋକ କିଏ ଖାଉନାହାନ୍ତି, ତୁ କାହାକୁ କାକୁଡ଼ି ଖାଇବୁ?
ମୁଁ ବ୍ଲଗ କରୁଛି ବା, ବ୍ଲଗ କଣ ଗୋଟେ କାମ ନୁହଁ? ଆମେ ଏଠି ଭାତ ଖାବୁ। ଦେଖନ୍ତୁ, ବହୁତ ଖରା ହଉଛି ତ ଏବେ ଭୋକ ବି ବହୁତ ହେଇଗଲାଣି। ନାଇଁ, ମୁଁ ମଟନ ଖାଉନି ରେ, ମଟନ ଖାଉନି, ମୁଁ ମଟନ ଖାଉନି।
ପାଣିରେ ଛାଣି ଖାଇବୁ।
ଆସନ୍ତୁ ଯିବା, ଦେଖିବା ଆଗକୁ କଣ କଣ ହଉଛି, ଖାଇବା, ଏନ୍ଜୟ କରିବା।
ସେଠି ଦେଖ, ପ୍ରେସର ଦିଆ ହେଇନି, ସେଠିକି ଦେଖା। ଏଠି ପ୍ରେସର ଦିଆ ହେଇନି।
ପ୍ରେସର ଦିଆହେଇନି, କିନ୍ତୁ ଏପଟେ ହୁଇସିଲଟା ମାରୁଛି। ଇଏ ହଉଛି ମଣିର ଟେକ୍ନିକ।
ବାସ୍।
ବାସ୍।
ହବ ହବ, ଆଉ ଟିକେ
କଟା ହେଇଗଲା।
ଫାଟିଯିବ ଯଦି ଗଲାରେ ପୁଅ ମୁହଁ। ଦେଖନ୍ତୁ, ଦେଖନ୍ତୁ, ପ୍ରେସର ଦିଆହେଇନି କିନ୍ତୁ ହୁଇସିଲ ମାରୁଛି। ଏଇଟା ସାଇନ୍ସ, ସାଇଣ୍ଟିଷ୍ଟ ମାନେ ଏସବୁ କରିପାରନ୍ତି। ଏ ହଉଛି ସିଦ୍ଧାର୍ଥ ମହାନ୍ତି, କାମ ସାରିକି ଆଇଲେ, ଭୋଜି ଖାଇବେ ବୋଲି କାମ ସାରିକି ଆଇଲେ। କୋଉ କାମ କରିବା ଯାଇଥିଲ?
ଆରେ କହିହବନି।
କହିହବନି। ଏ ଦେଖନ୍ତୁ, ଆମର ଭାତ ରେଡି, ଆଉ ସେପଟେ ମଟନ ହଉଛି।
ଆରେ
ସ୍ଲୋ ସ୍ଲୋ ସ୍ଲୋ।
ଶୁଦ୍ଧ ବ୍ରାହ୍ମଣଟି।
ଏ ବ୍ରାହ୍ମଣ ହେଇକି ସେ ଆଇଁଷ ଖାଉଛି।
ବ୍ରାହ୍ମଣ।
ସେ ନାଁକୁ ବ୍ରାହ୍ମଣ।
ହାଡି।
ସେ ନାଁକୁ ବ୍ରାହ୍ମଣ।
ସେ ହାଡି ବାଲା ବ୍ରାହ୍ମଣ।
ସବୁ ନଳାରେ ପଶି ଅଛି।
ନଳାରେ ପଡି ଯାଇଛି ସେ।
ସେଇ ପଶିକି ତ ବଲ୍ ଆଣିବ ସେଇ, ଆଉ କିଏ ଆଣିବ?
ଦେଖିବେ ନାଲି ମେ ବଲ୍ ଗିର ଗିଆ। ଆଉ ଦେଖିନାହାନ୍ତି ପିଲାଙ୍କୁ। ଆଉ ମୁଁ ନଳା ଭିତରେ ବସିକି ବଲ୍ ଆଣି।
ଇଏ ମଣିଷ ହବନି।
କଳଙ୍କ। ସେ ମନ୍ତ୍ର ପଢିଲି ରେ, ମନ୍ତ୍ର, ଏ ମନ୍ତ୍ର ପଢୁଛୁ। ହେଁ, ମନ୍ତ୍ର ପଢିଲା।
ମାର୍ଚ୍ଚ ମାସ 22 ତାରିଖ।
ମେକାନିକ।
ହାତରେ ଖୋଲି ସ୍କ୍ରୁ ଡ୍ରାଇଭରଟା ଆଣୁନୁ।
ଆଣୁନୁ ତ ତୁ ଏମିତି ଯାହା ଦିଆ।
ଫାଇନାଲି ଆମର ରୋଷେଇ ଫୋଷେଇ ସବୁ ସରିଲା, ଆଉ ଏବେ ଆମେ ଖାଇବୁ। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଆମର ମଟନ ରେଡି ହେଇଗଲା। ସିଏ କରୁ, ତୁ କରୁନୁ, ତୁ ସ୍ଲୋ ମୋସନ କର। ଏ ଦେଖନ୍ତୁ ଆମର ମଟନ ଟେଷ୍ଟଟା ଖାଇସାରିଲା ପରେ ଆମେ କହିବୁ।
ଗୋଟେ ଏପଟେ।
ଆରେ, ମଟନ ନାଁଟା କଣ?
ହେଁ?
ଚମ୍ପାରନ।
ନାଇଁ, ମଣି ନାଁରେ ଗୋଟେ କହ ନା।
ମଣି ମଟନ।
ମଣି ମଟନ, ମଣି ଭାଇନା ମଟନ।
ଦାଦା ମଟନ।
ଦାଦା ମଟନ।
ଚାଲିଗଲା ତଳକୁ।
ଚଳିବ, ଚଳିବ।
ସ୍ଲୋ ମୋସନ କରେ, କରେ। ଆରେ, ସ୍ଲୋ ମୋସନ କରୁନୁ।
ଦାଦା ମଟନ।
ସିଧା ସିଧା।
ଆରେ, ଉପରୁ ଉପରୁ କର, ଉପରୁ।
ମୁଁ ଇଏ କରୁଛି, ବ୍ଲଗ ସିଏ କରୁ। ବାସ୍ ବାସ୍ ନା ଦେଖନ୍ତୁ, ମଟନ ଉପରେ ସବୁ ମାଡ଼।
ଖୋଲୁ ବି ନାହିଁ।
ବିନା।
ହଁ, ହେଲା ହେଲା ହେଲା।
Mutton ready.
ନାଇଁ।
ନାଇଁ, ସେ
ଆରେ, ମଟନ ନା ତା ସୁନା ପଡିଛି ରେ।
ଏଁ?
କେତେଟା ମୋବାଇଲ ତା ଭିତରେ।
ତୁ ତ ଖାଇପାରିବୁନି ଆଉ।
ସେଇଥିଲାଗି ତ କହିଲି ସୁନା ପଡିଥିଲେ ମଟନ।
ସେଥିପାଇଁ ଟେଷ୍ଟ ହେଇଛି।
ବଳ ଦରକାର ଟେକି ନା ମଟନ।
ଆସ, ଏବେ ଆମର ଖାଇବୁ। ଇଏ ହେଉଛି ଆମର ସବୁ ଖାଇବା ପାଇଁ ଏବେ ସବୁ ବସିଗଲେଣି। ମଣି ବାଢୁଛି, ପିଙ୍କୁ ବାଢୁଛି।
ମୁଁ ଏପଟେ ଛାଇରେ ବସିବି, ମୁଁ ଖରାରେ ବସିବିନି। ଏଇଟା କିଏ ବସିବ ଏଠି?
ମୋର।
ହଁ, ମୁଁ ଏପଟେ ବସିବି।
ସମିତି, ଖାଇସାରିଲା ପରେ ରିଭ୍ୟୁଟା ଦେବୁ।
ଖାଉ ନିଜେ।
କୃଷ୍ଣ ହେଇ, ଖାଇସାରିଲା ପରେ ରିଭ୍ୟୁ ଦେବୁ। ପାମ୍ପଡ଼ ଏକେ ଖାଇସାରିଲା ପରେ ରିଭ୍ୟୁଟା ଦେବୁ। ପଣ୍ଡା ବେପାରୀ ବିଜନେସମ୍ୟାନ।
ଏଟା ମଟନଟା ବାଢୁନ।
ଏ ଅଛି ମଣି ଅଛି ଆମ ରୋଷେଇଆ। ହେଲା, ମଟନ ଖାଇସାରିଲା ପରେ ଜଣେଇବା।
ବସ, ପାଖ ବସ, ପାଖ ବସ।
ମତେ ଅଳ୍ପ ଦବୁ।
ହଁ, ମୁଁ ଅଳ୍ପ।
ଏବେ ଆମେ ଖାଇବୁ ମଟନ, ବଢ଼ା ହେଇଗଲା ତ ଖାଇସାରିଲା ପରେ ଜଣେଇବୁ କେମିତି ହେଇଛି ଟେଷ୍ଟଟା। ମଣି ମଟନ ଆସନ୍ତୁ ଦେଖିବା। ସମିତି, ଆଉ ମଟନଟା କେମିତି ହେଇଥିଲା?
ମଟନ ଖାଇନି ରେ।
ଖାଇଲୁ?
ଚିଲି କୋବି ଖାଇଛି, ଚିଲି କୋବି।
ଆଚ୍ଛା।
ବେପାରୀ।
ମାମୁ, ମଟନଟା କେମିତି ହେଇଛି?
ମଟନ ଖାଇନି ଏଠି।
କାହିଁ ଖାଇନ?
ଦୁଃଖର କଥା ଯେ ମଟନ ଟା ମିସ୍ ହେଇଗଲା ଆଉ ହାତରୁ ପଳେଇଲା ଆରି।
କାହିଁକି? ହାତରୁ ପଳେଇଲା। ଏକେ ମଟନ କେମିତି ହେଇଛି?
ଅସମ ଅସମ।
ଅସମ ଅସମ। ମଣି ଆଗ ରୋଷେଇ।
ମୁଁ କିଛି କହିବିନି, ମୁଁ ରୋଷେଇ କରି ତାକୁ ପଚାର।
ଆଚ୍ଛା।
ମୁଁ କହିବି, ମୁଁ କଣ କହିବି? ସେ ଖାଇବା ଲୋକ ପଚାର।
ପିଙ୍କୁ, ମଟନଟା କେମିତି ହେଇଛି?
ପଡ଼ିଲା ମୋର।
ରେଡି ହେଇଛି।
ରେଡି ହେଇଛି। କେତେ ପିସ୍ ଖାଇଲେ ମଟନ? ଆଠଟା। ଆଠଟା ପିସ୍ ତଥାପି ଚାଲିଛି ତାଙ୍କର। ଆଉ ବେପାରୀ?
ଖାଇସାରିଲା ପରେ କହିବି।
ଖାଇସାରିଲା ପରେ। କେତେ ପିସ୍ ଖାଇଲେ? କେତେ ପିସ୍ ଖାଇଲେ?
ଭଲ ଲାଗୁଛି ବୋଲି ଖାଲି ଖାଇ ଖାଇ ଯାଉଛି।
ଆଚ୍ଛା, ଭଲ ଲାଗୁଛି ବୋଲି ଖାଇ ଖାଇ ଯାଉଛ।
ଖାଇସାରିଲା ପରେ ଆଉ ଥରେ କହିବି।
ଆଚ୍ଛା, ଖାଇସାରିଲା। ଏଇଠି ଆମର ରୋଷେଇ। ମଟନ କେମିତି ହେଇଛି?
ଆଳୁଟା ଭଲ ହେଇଛି।
ହାଁ, ଆଉ ମଟନ ପିସ୍ କେମିତି ହେଇଛି? ଖାଇନ? ଏ ଖାଇନି, ଇଏ ଖାଇନି।
ଏଇ ମଟନ ଖାଇନି? କିଏ ଦେଇଛି ମଟନ? କିଏ ଦେଇଛି?
ପୁରା ବାଉଳା।
ବାଉଳା।
ଯୋଉମାନେ ଖାଇନାହାନ୍ତି ତାଙ୍କ ପାଇଁ ଆମେ ବହୁତ ଦୁଃଖିତ।
ଆଚ୍ଛା, କି କି ଖାଇନାହାନ୍ତି?
ଏଇ ଗୋଟେ ପିଲା।
ଖାଇନାହାନ୍ତି।
ଏ ଆଉ ଗୋଟେ।
ଏ ଦେଇଥିଲେ।
ଆଉ ଗୋଟେ ପଛରେ।
ଭାଇନା ଆମର ଖାଇନାହାନ୍ତି।
ଆଚ୍ଛା, ନାଇଁ, ନୁହଁ ଭାଇନା, ନାଇଁ, ଭାଇନାଙ୍କର ନିର୍ବନ୍ଧ ହେଲା, ସେଥିପାଇଁ ଖାଇନାହାନ୍ତି ନା କଣ?
କେତେ ଦୁଃଖ ଲାଗୁଛି।
ବ୍ରତ ରଖିଛନ୍ତି, ବାହା ହେଲେ ଖାଇବେ ମଟନ।
ଭାଇନା କା ମୁହଁକୁ ବି ଅନେଇଲେନି, ଆମେ ମଟନ ଖାଉଥିଲୁ ବୋଲି।
ତୁ ଆଜି ଖାଲି ଏତେ ମାନେ ମଟନ ଖାଇନୁ ବୋଲି ତୁ ଦେଖେଇ ଯାଉଛୁ ନା କଣ? ଭେଜ ନନ ଭେଜ ଦେଖେଇ ଯାଉଛୁ, ଆଉ ଯେତେବେଳେ ମଟନ ଖାଇଲା ବେଳେ?
ଖାଇଲା ବେଳେ ଦିଆହବ ରିଭ୍ୟୁ ଆଉ।
ଦି କୃଷ୍ଣ ପାଖାପାଖି ମଟନ ଖାଇନାହାନ୍ତି।
ଇଏ ତୋଡ଼ି, ଇଏ ପଣ୍ଡା।
ତୋଡ଼ି, ଏ ପଣ୍ଡା, ଇଏ ବ୍ରାହ୍ମଣ। ବ୍ରାହ୍ମଣ ହେଇକି ମଟନ ପୁରା ଖାଇ ଯାଉଛନ୍ତି, ଗିଳି ଯାଉଛନ୍ତି। ଏବେ କଣ ଖାଇନାହାନ୍ତି? କାଇଁ ଖାଇନ?
ଆଳୁ ଖାଇଛି ବୋଲି।
ଗ୍ଲାସ୍ ନିଅ, ଗ୍ଲାସ୍ ନିଅ।
ଖାଇଯାଅ।
ଝୋଳ ଖାଇଛି।
ଆଚ୍ଛା।
ଭାତ ବି ଟିକେ ଖାଇଛି।
ଡାଲିଟା?
ଡାଲି ଟିକେ ଖାଇଛି, ପାମ୍ପଡ଼ ଯାହା ଦେଇଛନ୍ତି।
ସାଲାଡଟା?
ଆଚ୍ଛା।
ଖାଇନି ବୋଲି କହିବୁନି।
ସରିନି।
ମଟନ।
ଆଉ ଟିକେ ବସିଥା, ଆଉ ଟିକେ ବସିଥା ବାଘ, ପ୍ରେସର କୁକର ପରେ ଖାଉଥା।
ଗଳି ପଡ଼ିବୁ।
ମୁଁ ଅଛି। ଏକାଳେ ଭିଡୁଛି ପକେଇଲେ ରୋଷେଇଆ ହେଇଛି।
ମରୁ ମରୁ, ତା ମୁହଁ ଦେଖା, ତା ମୁହଁ ଦେଖା। ହେଇଠୁ ଏ ମୁହଁ ଲୁଚଉଛି ଦେଖେ। ଏ ପାଣି ମାଗିଲାଣି।
ଥଣ୍ଡା ପାନୀୟ।
ମଟନଟା ଦେଖୁନୁ କେମିତି ଠିଆ।
ମୁଁ ପିବିନି ରେ, ମୁଁ ପିବିନି।
ତତେ କିଏ ଦବ?
ଏଇଟା ହଉଛି ପିସ୍, ଗଳା ଫଳା କିଛି ନାହିଁ, ଏଇଟା ହଉଛି ପିସ୍ ହେଲା।
ହଁ।
ଏଇଟା ହଉଛି ମଟନ ଚପ୍, ଦେଖନ୍ତୁ ହେଲା। ଏତିକି ପାଇଁ ଧରିବେ ଏଇ, ହଁ, ଏମ୍ ଭିଡିକି ଖାଇବ। ସେ ପିଲା ଭଳିଆ ଦୁଃଖ କରିବନି, ହଁ, ଆଉ ଥଣ୍ଡା ବସିକି ପିଇବନି, ମଟନ ଭିଡିକି ଖାଇବ।
ଆଉ ଦୀପକ ନୀଳା ନାହାନ୍ତି, ତାଙ୍କ ପାଇଁ ଏଇଟା ଖାଉଛି, ଝାଳ ବାହାରିଗଲାଣି।
ଖାଇବା ବି ଲେଟ୍।
ଏଇଠି ମଟନ ଆହୁରି ଅଛି, ଏ ଆହୁରି ଅଛି ରେ ମଟନ। ପଣ୍ଡା, ଦୀପକ ନୀଳା ନାହାନ୍ତି, କଣ କିଛି କହିବେ?
ଦୀପକ ଆଜି କଣ କରିଥିବ କେଜାଣି ଖାଇବାକୁ? ନୀଳା ତ ସୋୟାବିନ ତରକାରୀ ଖାଇଛି। ଦୁଃଖ ପ୍ରକାଶ କରୁଛୁ।
ହଁ।
ନୀଳା ସୋୟାବିନ ବସିକି ଖାଉଛି ସକାଳେ।
ଆଚ୍ଛା।
ଆମେ ଏଠି ମଟନ ଖାଉଛୁ।
ଆଚ୍ଛା।
ମଣି, ପାଣି ବନ୍ଦ କରିଦବୁ।
ସିଦ୍ଧାର୍ଥ, ନୀଳା ଦୀପକ ପାଇଁ କିଛି?
ଏଇ ଜରିରେ ସବୁ ପଶିବ ପତ୍ର ଗୁଡା ଗୋଟେ ଜରିରେ।
କିଛି ଭଲ ଜିନିଷ କହିହବନି।
କହିବନି?
ଆଉ ଟିକେ ପରେ କହିବି।
ଆଚ୍ଛା, ଟିକେ ପରେ।
ଅଛନ୍ତି ସବୁ।
ମଣି ପିଇବନି ଥଣ୍ଡା? ଆରାମସେ ମଣି ପିଇବନି ଥଣ୍ଡା?
ହଁ, ପିଅ।
ମଟନଟା କଣ କଲେ ଦାନ୍ତରୁ ଛାଡୁନି ବା।
ଆଚ୍ଛା।
କଣ କରିବା? ଏ ଦେଖ, ଏଇ ଦେଖ, ଥଣ୍ଡା ଆସିଗଲା।
ହେଲା।
ବ୍ୟସ୍ତ କାହିଁ ହଉଛି? ଖାଲି ବ୍ୟସ୍ତ ଖାଲି। ମଣି ଥଣ୍ଡା ପିଇବନି? ପିଇବିନି କାହିଁକି? ପିଇବି ନା।
ଇଏ ଗୋଟେ ପିଲା ଆଗ ବସିଥିଲା ଖାଇବାକୁ ନା, ସେ ଆଗ ବସିଥିଲା ଖାଇବାକୁ, ତାର ସରୁନି।
ଜାଣିପାରୁନୁ ବୋଧେ, ସେ ଖାଉଛି, ପେଟରେ ଗ୍ରାଇଣ୍ଡିଙ୍ଗ ହଉଛି ଆଉ।
ତୁ ଆରାମସେ ଖା ରେ।
ଗାଣ୍ଡରିଂ ହଉଛି ନା, ସିଏ ଗାଣ୍ଡରିଂ।
ଅଙ୍ଗୁର ଖାଇନି, ଖଟା ଖାଇବନି ସିଧା ଖାଇବେ।
ଗ୍ରାଇଣ୍ଡିଙ୍ଗ ହଉଛି।
ସବୁ
ମୁଣ୍ଡକୁ ଗଲା, ମୁଣ୍ଡକୁ ଗଲେ ଟେଷ୍ଟ କହିବ କହିଛି।
ସେ ନୀଳାର ପୋଷ୍ଟଟା ନେଇଗଲା। ନୀଳା ଯୋଉ ବସି ବସି ଖାଇ।
ନୀଳକୁ ବସି ବସି ଖାଇବେ, ନୀଳା ଖାଇ ଉଠି ଯାଏ କତିରେ।
ଆଉ ତାହେଲେ କିଏ ବସି ଆଥର?
ସବୁବେଳେ ଲାଷ୍ଟ ପରେ ସେ ଲାଟ୍ରିନ୍ ଖାଏ ସବୁବେଳେ।
ଏଇଟା ଉଠି ଯାଇଛି, ଆଜି ଖାଇନି, ଏଇଟା ଉଠି ଯାଇଛି।
ପଣ୍ଡା ଖାଏ।
ଏଇ ଗୋଟାକ ଉଠି ଯାଇଛି।
ପଣ୍ଡା ଆଜି ଖାଇନି ଦିଅ।